କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚୟାତ ନାରୀ ଶକ୍ତି ମହାସଂଘ ପକ୍ଷରୁ ଓଏଲ୍ଏମ୍ ଗାଇଡଲାଇନ୍ ଅନୁସାରେ ପ୍ରତି 2 ବର୍ଷରେ ଥରେ ନିୟମ ବଦଳିବା ଥିବାବେଳେ ବ୍ଲକ ପ୍ରଶାସନ ଏହାକୁ ମାନୁନଥିବା ଅଭିଯୋଗ କରି ମହିଳା ମହାସଂଘର ସଭାପତି ନିର୍ମଳା ବେହେରାଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ଏକତ୍ରିତ ହୋଇ ବ୍ଲକ୍ ସମ୍ମୁଖରେ ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ଏହାକୁ ଖଣ୍ଡନ କରିବା ସହ ରାଜନୀତିକରଣ କରାଯାଉଛି ବୋଲି କହିଛନ୍ତି।
ନମସ୍କାର, ମୁଁ ଇତିଶ୍ରୀ ମହାରଣା, କହ୍ନେଇପୁର ଗ୍ରାମ ପଞ୍ଚାୟତର ନାରୀ ଶକ୍ତିରୁ ବସିଛନ୍ତି। ଏଥିପାଇଁ ଆମ ମା ମାନେ କି ବିଡ଼ିଓ ତାଙ୍କ ଗାଇଡ଼ଲାଇନ୍ ଅନୁସାରେ କୌଣସି କାମ ହେଉନି। ଆଜି ଆମେ କରିବୁ ଷ୍ଟ୍ରାଇକ୍, 7 ଦିନ ଆଗରୁ ଆମେ ଦେଇଛୁ, ଲିଖିତ ଆକାରରେ ବି ଦେଇଛୁ, ରିସିଭ୍ ବି କରିଛନ୍ତି, ଜାଣିଛନ୍ତି, ତଥାପି ବି ଆଜି ମିଟିଂ ରଖିଛନ୍ତି କି ଆଜି ମିଟିଂ ହେବ, ମା ମାନେ ଯେମିତି ନ ଆସିପାରିବେ। ଆମର ଏଇ ଷ୍ଟ୍ରାଇକ୍କୁ ଭଣ୍ଡୁର କରୁଛନ୍ତି ଖାଲି।
ନା ନିର୍ମଳା ବେହେରା, ମୁଁ କହ୍ନେଇପୁର ନାରୀ ଶକ୍ତି ମହାସଂଘର ପ୍ରେସିଡେଣ୍ଟ ଅଟେ। ଆମର ଗାଇଡ଼ଲାଇନ୍, ଓଏଲ୍ଏମ୍ ଗାଇଡ଼ଲାଇନ୍ ଅନୁସାରେ କହ୍ନେଇପୁର ନାରୀ ଶକ୍ତି ମହାସଂଘ 2 ବର୍ଷ କାର୍ଯ୍ୟକଳାପ 2 ବର୍ଷ ପୁରିଗଲାଣି। ଆମେ ସେଥିପାଇଁ ବିଡ଼ିଓ ସାର୍ଙ୍କୁ ଲିଖିତ ଆକାରରେ ଜଣାଇଥିଲୁ। ସେମାନେ ବାଧ୍ୟ କରୁଛନ୍ତି ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ରିଜାଇନ୍ କର ବୋଲି। ଆମେ କହୁଛୁ ଗାଇଡ଼ଲାଇନ୍ ଅନୁସାରେ ଆମର ଆଞ୍ଚଳିକ ମଞ୍ଚର ଇସି ଚୟନ କରାଯାଇ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଉପସ୍ଥିତିରେ ମହାସଂଘରେ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କରାଯାଉ।
ଯଦି ଗାଇଡ଼ଲାଇନ୍କୁ ଆମେ କେଉଁ ବି ସର୍କୁଲାର କି ଗାଇଡ଼ଲାଇନ୍କୁ ଆମେ ଅପୋଜ କରୁଛୁ କି ଆମେ ତା'ର ନିୟମ ବିରୁଦ୍ଧରେ କାମ କରୁଛୁ, ସେ ଗାଇଡ଼ଲାଇନ୍ଟା ଆଣିକି ଦେଖେଇ ଦିଅନ୍ତୁ। ଏଇ ଗାଇଡ଼ଲାଇନ୍ର ଏଇ କ୍ଲଜ୍ ନମ୍ବରରେ ଏଇ ଇଏରେ ଏଇଟାକୁ ଭାଇଲେଟ୍ ହେଇଛି, ଏଇଟାକୁ ଆମେ ବିରୋଧ କରୁଛୁ। ସେ ତାଙ୍କର ଗାଇଡ଼ଲାଇନ୍ ପାଖରେ ଗୋଟେ କପି ବି ନାହିଁ, ସେ ସେଟା ବି ଦର୍ଶାଇ ପାରିବେନି। ଏଇଟା ପଲିଟିକାଲି ମୋଟିଭେଟେଡ଼, ଏଥିରେ କିଛି ସତ୍ୟତା କିଛି ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।